ଗ୍ରୀଷ୍ମ ଛୁଟିରେ ହେବ ହ୍ୱାଟସଆପ୍ କ୍ଲାସ୍। ଖରାଦିନ ଛୁଟିରେ ସମର ଲର୍ଣ୍ଣିଂ ନାଁରେ ଚାଲିବ ପାଠପଢ଼ା। ତେବେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏ ଚଳିତ ଶିକ୍ଷା ବର୍ଷରୁ ହେବ ଆରମ୍ଭ। ଛାତ୍ରଛାତ୍ରୀ ଅଡିଓ ଭିଜୁଆଲ କଣ୍ଟେଣ୍ଟ ଅଭ୍ୟାସ କରିବେ। ତେବେ ଆସନ୍ତା ଏପ୍ରିଲ 25 ସୁଦ୍ଧା ହ୍ୱାଟସଆପ୍ ଗ୍ରୁପ୍ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏ ଚଳିତ ଶିକ୍ଷା ବର୍ଷରୁ ଆରମ୍ଭ ହେବ ହ୍ୱାଟସଆପ୍ କ୍ଲାସ୍। ଛାତ୍ରଛାତ୍ରୀ ଅଡିଓ ଭିଜୁଆଲ କଣ୍ଟେଣ୍ଟ ଅଭ୍ୟାସ କରିବେ। ଆସନ୍ତା ଏପ୍ରିଲ 25 ସୁଦ୍ଧା ହ୍ୱାଟସଆପ୍ ଗ୍ରୁପ୍ କରିବାକୁ ମଧ୍ୟ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରୀଷ୍ମ ଛୁଟିରେ ହ୍ୱାଟସଆପ୍ କ୍ଲାସ୍ କରିବା ପାଇଁ ଏ ବଡ଼ ଖବର ସାମ୍ନାକୁ ଆସୁଛି। ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଯେହେତୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଖରାଦିନ ଛୁଟିରେ ସମର ଲର୍ଣ୍ଣିଂ ନାଁରେ ଚାଲିବ ପାଠପଢ଼ା। ସ୍ୱପ୍ନାଞ୍ଜଳି ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ସ୍ୱପ୍ନାଞ୍ଜଳି, ଇଏ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ହ୍ୱାଟସଆପ୍ କ୍ଲାସ୍ ନେଇ ନିର୍ଦ୍ଦେଶ ଆସୁଛି ରାଜ୍ୟ ସରକାରଙ୍କ ତରଫରୁ।
ଦେଖନ୍ତୁ ଲିପି, ବର୍ତ୍ତମାନ ବଡ ଖବର ଯାହା ଆସି ପହଞ୍ଚୁଛି, ଓସେପା ଚିଠି ଦେଇ ବିଜ୍ଞପ୍ତି ପ୍ରକାଶ କରିଛି ଯେ ଚଳିତ ବର୍ଷ 2026 27 ଶିକ୍ଷା ବର୍ଷରୁ ପିଲାମାନଙ୍କ ପାଇଁ ଶିଶୁ ବାଟିକା ଆରମ୍ଭ, କ୍ଷମା କରିବେ, ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ସମର ଲର୍ଣ୍ଣିଂ କ୍ଲାସ ରହିବ। ଅର୍ଥାତ୍ ପିଲାମାନଙ୍କର ଯୋଉ ଆପଣ ଦେଖିବେ ଗ୍ରୀଷ୍ମ ପ୍ରବାହରେ ସେମାନେ ଯେତେବେଳେ ଛୁଟି ଘୋଷଣା କରିଦିଆଯାଏ ପାଖାପାଖି ମେ ମାସରୁ, ସେ ସମୟରେ ସେମାନେ ଘରକୁ ରୁହନ୍ତି, ପାଠପଢା ତାଙ୍କର ଅଫ୍ ହୁଏ। କିନ୍ତୁ ୟାକୁ ଗୋଟେ ପ୍ରକ୍ରିୟାକରଣରେ ସାମିଲ କରିବା ପାଇଁ ହ୍ୱାଟସଆପ୍ ଲର୍ଣ୍ଣିଂ କ୍ଲାସେସ୍ ଗୋଟେ ଆରମ୍ଭ ହବ ବା ସମର ଲର୍ଣ୍ଣିଂ କ୍ଲାସେସ୍ ଆରମ୍ଭ ହବ, ଯୋଉଥିରେ ପିଲାମାନଙ୍କର ଯୋଉ ରହିଛି ଟିଚର ମାନେ ରହିଛନ୍ତି, ସେମାନେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହ୍ୱାଟସଆପ୍ ଗ୍ରୁପ କରିବେ। କୋଡ ମଧ୍ୟ UDISE ରେ ସ୍ପେସିଫିକ ନମ୍ବର ରହିବ ଏବଂ ଗ୍ରେଡେସନ କରାଯିବ। 8ଟି ଗ୍ରେଡରେ ପିଲାମାନଙ୍କୁ ପାଠ ପଢାଯିବ ଏବଂ ୱିକଲି ମଧ୍ୟ ସେଟଲ କରିଛି ଓସେପା ଯେ କେଉଁ ଦିନ କଣ ପାଠ ପଢିବେ ପିଲାମାନେ। ପିଲାମାନଙ୍କର ସମର ଭ୍ୟାକେସନକୁ ନଷ୍ଟ ନ କରାଯାଉ ବା ପିଲାମାନେ ସମର ଭ୍ୟାକେସନରେ ମଧ୍ୟ ପାଠ ପଢାକୁ କଣ୍ଟିନ୍ୟୁ ରଖିବା ପାଇଁ ବା ଟିଚର ମାନଙ୍କ ସହିତ ଆଟାଚମେଣ୍ଟ ରଖିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ହ୍ୱାଟସଆପ୍ ଯୋଉ ରେ ପାଠ ପଢିବେ ପିଲାମାନେ, କେବଳ ଅଡିଓ କଣ୍ଟେଣ୍ଟ ଭିଜୁଆଲ ରହିବ ବା ଅଡିଓ ଭିଜୁଆଲରେ ହିଁ ସେମାନେ ପାଠ ପଢିପାରିବେ। ଗ୍ରେଡ ମଧ୍ୟ କରାଯାଇଛି। 8ଟି ଗ୍ରେଡରେ 6ଟି ସପ୍ତାହରେ କଣ କଣ ପାଠ ପଢା କରାଯିବ, ଯେମିତି ଭାଷା ପରିବେଶ ପାଠ, ଭାଷା ଗଣିତ, ଭାଷା ସାହିତ୍ୟ, ଏମିତି ବିଭିନ୍ନ ବିଷୟ ଯାହା ରହିଛି ପିଲାମାନଙ୍କର, ସେଇ ପାଠ ପଢା କରାଯିବ। ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତ ଟିଚର ମାନେ ବା ସ୍କୁଲର ଯୋଉମାନେ ରହିଛନ୍ତି ମୁଖ୍ୟ, ସେମାନେ ଆରମ୍ଭ କରିବେ ଇଏ ପ୍ରକ୍ରିୟାକରଣ। 25 ଏପ୍ରିଲ 2026 ସୁଦ୍ଧା ହ୍ୱାଟସଆପ୍ ଗ୍ରୁପକୁ ତିଆରି କରିବେ। ସେଥିରେ ପ୍ୟାରେଣ୍ଟ ଆଉ ଗଭର୍ଣ୍ଣମେଣ୍ଟର ଆସୋସିଏସନ ଅର୍ଥାତ୍ ସ୍କୁଲର ଯେଉଁମାନେ ମୁଖ୍ୟ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେବେ। ତେଣୁ ଏଇଭଳି ଭାବରେ ଗୋଟେ ପାଠ ପଢାକୁ କଣ୍ଟିନ୍ୟୁ ପ୍ରୋସେସରେ ରଖିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହା ପୂର୍ବ ଦିନ ମାନଙ୍କରେ ଯଦିଓ ହୋମୱାର୍କ ବୋଲି କୁହାଯାଉଥିଲା, ଯାହା ଟିଚର ମାନେ ପାଠ ପଢା ପାଇଁ ଦଉଥିଲେ, କିନ୍ତୁ ଆକୁ ଗୋଟେ କେମିତି ପ୍ରକ୍ରିୟାକରଣ କରାଯିବ, କେମିତି ସ୍ୱାଭାବିକ ସ୍ଥିତି କରାଯିବ, ତାକୁ ନେଇକି ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦିଓ କହିପାରିବା ଇଏ ପ୍ରଥମ ଥର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଲିପି, ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଖାସ କରି ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରେ ଟେମ୍ପରେଚର ମଧ୍ୟ ବୃଦ୍ଧି ହଉଛି, ତେଣୁ ଲଗାତାର ଭାବରେ 13ଟି ଜିଲ୍ଲା ପାଖାପାଖି ଆମେ କହିପାରିବା, ଏମିତିକି କଟକ, ଖୋର୍ଦ୍ଧା, ନୟାଗଡ଼, ଏମିତି ବିଭିନ୍ନ ଜିଲ୍ଲା ପାଖାପାଖି 13 ଜିଲ୍ଲା ଜିଲ୍ଲାପାଳ ମାନେ ଛୁଟି ନୋଟିସ କରିଛନ୍ତି। କେଉଁଠି 23 ତାରିଖ ପର୍ଯ୍ୟନ୍ତ, କେଉଁଠି 24 ତାରିଖ ପର୍ଯ୍ୟନ୍ତ ଛୁଟି ରହିଛି। କିନ୍ତୁ ଇଏ ସ୍ୱାଭାବିକ ଛୁଟି ଗୁଡିକ ଆସିଥାଏ, କାହିଁକି ନା ଯେହେତୁ ଟେମ୍ପରେଚର ବଢିଥାଏ। ତେଣୁ ୟାକୁ ମଧ୍ୟ ଟାଇଅପ୍ କରାଯାଇ ଯେହେତୁ ଆଗାମୀ ଦିନରେ ସମର ଭ୍ୟାକେସନ ମଧ୍ୟ ପାଖାପାଖି ଦେଢ ମାସର ଅବଧି କରାଯିବ। ମେ ମାସରୁ ଯଦି ଛୁଟି କରାଯାଏ, ଜୁନ ପାଖାପାଖି 18-19 ପର୍ଯ୍ୟନ୍ତ ପିଲାମାନଙ୍କର ସ୍କୁଲ ଛୁଟି ହୁଏ। ତ ଏ ଦେଢ ମାସ ସମୟ ଅବଧି ଭିତରେ ପିଲାମାନେ କେମିତି ସୁରୁଖୁରୁରେ ପାଠ ପଢି ପାରିବେ, ଅଡିଓ ଭିଜୁଆଲ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚିବ, ଟିଚର ମାନେ ଆସୋସିଏଟ କେମିତି ହେବେ, ତାକୁ ଦୃଷ୍ଟିରେ ରଖାଯାଇ ଇଏ ବଡ ନିଷ୍ପତ୍ତି ଆସିଛି।
ନିହାତି ରୂପେ ସ୍ୱପ୍ନାଞ୍ଜଳି, ନିହାତି ରୂପେ ପିଲାମାନଙ୍କ ପାଠପଢ଼ାକୁ ଆଖି ଆଗରେ ରଖି ଇଏ ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଯେମିତି କୌଣସି ପ୍ରକାର ବ୍ୟାହତ ହେବନି।
ପିଲାମାନଙ୍କ ପାଇଁ ଚଳିତ ଶିକ୍ଷାବର୍ଷରୁ ଏ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯଦି ଛୁଟି ଘୋଷଣା କରାଯାଉଛି, ପିଲାମାନଙ୍କର କୋର୍ସ କେମିତି ସରିବ, ସେଥିପାଇଁ ଅନଲାଇନ୍ ବା ହ୍ୱାଟସଆପ୍ କ୍ଲାସ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ସ୍ୱପ୍ନାଞ୍ଜଳି ଆପଣଙ୍କର ତମାମ ସୂଚନା ପାଇଁ।